ଛତୁ, ତା ସହିତ ନୁଡୁଲ୍ସ, ତା ସହିତ ଫ୍ରାଇଡ୍ ରାଇସ୍। ସେମ୍। ଦେଖିବୁନି ତୋର ମୋର ମା ଖାଇବା, ସେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖିବି। ବାଏ। ଯାବି ଯାବି।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆଜି ହେଉଛି ସଣ୍ଡେ ଆଉ ଟିକେ ସ୍ପେଶାଲ୍ ଏଥିପାଇଁ କାରଣ ଆଜି ଫ୍ରେଣ୍ଡସିପ୍ ଡେ। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ happy Friendship Day to all of you. ତ ମୁଁ ପୁରାପୁରି ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ମୋର ଆଜିର ଲୁକ୍ ଅଛି। ତ ଆଜି ଯେହେତୁ ସଣ୍ଡେ, ସମସ୍ତେ ଏକରେ ଫ୍ରି ଅଛନ୍ତି, ତା ସହିତ ଫ୍ରେଣ୍ଡସିପ୍ ଡେ ବି। ତ ଆମେ ଯାଉଛୁ ଫ୍ରେଣ୍ଡମାନେ ମିଶିକି ଟିକେ ସେଲିବ୍ରେସନ୍ କରିବୁ, ବୁଲାବୁଲି କରିବୁ, ଖିଆପିଆ ବି କରିବୁ। ଯାହା ବି କରିବୁ ମୁଁ ଆପଣମାନଙ୍କ ସେୟାର କରିବି। ତ ଡେରି ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଆମମାନେ ସମସ୍ତେ ଘରୁ ବାହାରି ପଡ଼ିଲୁ ବସ୍ ଷ୍ଟାଣ୍ଡକୁ, କାରଣ ସେ ବସ୍ ଷ୍ଟାଣ୍ଡରୁ ବସ୍ରେ ବସିକିନା ହିଁ ଆମର ଯିବାର ଥିଲା ଧବଳେଶ୍ୱର। କିନ୍ତୁ ଯେହେତୁ ବହୁତ ଜୋର ଗରମ ହେଉଥିଲା, ଟିକେ ରିଫ୍ରେଶ୍ ଲାଗିବା ପାଇଁ ଆମେମାନେ ଫାଷ୍ଟ ତ ଲେମ୍ବୁ ପାଣି ପିଇ ଦେଇଥିଲୁ। ତାପରେ ଆଗକୁ ଆଗକୁ ଦେଖନ୍ତୁ ଆମେମାନେ କ'ଣ କେମିତି କରୁଛୁ କ'ଣ ନାହିଁ।
ନାଇଁ ନାଇଁ, ଯାଆନ୍ତୁ।
ଧବଳେଶ୍ୱର ଯାଉଥିବା ରୋଡ଼ରେ ପୁରାପୁରି ଛକରେ ପଡ଼ିଗଲା ଗୁପଚୁପ୍। ଆଉ ଗୁପଚୁପକୁ ଦେଖି ଆମେ କେହି ବି କଣ୍ଟ୍ରୋଲ କରିପାରିଲୁନି, ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇକିନା ଆସିଗଲୁ ଖାଇବା ପାଇଁ। ଆଉ ଗୁପଚୁପ୍ ଟେଷ୍ଟଟା ପୁରାପୁରି ଅସମ ହେଇଥିଲା। ଗୁପଚୁପ୍ ପେଟେ ଖାଇ ତାପରେ ଆମେ ବାହାରି ପଡ଼ିଲୁ ଧବଳେଶ୍ୱର। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ। ତ ମୁଁ ଆପଣମାନଙ୍କୁ କହିନି କେଉଁ ଜାଗାକୁ ଆସିଛୁ। ଆକ୍ଚୁଆଲି ଆମେ ଆସିଛୁ ଧବଳେଶ୍ୱର। ତ ବହୁତ ଘାତ ପ୍ରତିଘାତ ଡେଇଁକିନା ଆସିଛୁ, କାରଣ ଆମେମାନେ ବସ୍ରେ ଫାଷ୍ଟ ଆସିବୁ ବୋଲି ଭାବିଲୁ। ତ ଅଧଘଣ୍ଟା ଉପରେ ବସ୍ ପାଇଁ ୱେଟ୍ କରିସାରିଲା ପରେ ଜାଣିବା ପାଇଁ ପାଇଲୁ କି ବସ୍ ଏବେ ନାହିଁ, 4ଟା ବେଳେ ଅଛି ବୋଲି। ପୁଣି ମନେ ପଡ଼ିଲା କି ଆମମାନଙ୍କର ଗାଡ଼ି ବି ଅଛି। ତ ଆମେ ଘରକୁ ଗଲୁ ପୁଣି ଥରେ ଫେରିକିନା ଗାଡ଼ି ନେଇକିନା ବାଟରେ ଏମିତି ଖାଇ ପିଇ ହଲି ଢୁଲି ଆସି ଫାଇନାଲି ଆସି ପହଞ୍ଚିଗଲୁ। ଟାଇମ୍ ହେଇଛି 2ଟା। ତ ଏବେ ତ ଆମର ଝୁଲା ପୋଲଟା ବନ୍ଦ ହେଇଯାଇଛି, ତ ନୂଆ ଗୋଟେ ବ୍ରିଜ୍ ହେଇଛି ଯେଉଁଠି ଚାଲିକି ଯିବା ପାଇଁ। ତ ସେଇ ବ୍ରିଜ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କେଉଁଠି ହେଉଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ବ୍ରିଜ୍, ଯେଉଁଟା ପୁରାପୁରି କଲରଫୁଲ୍ ଭାବରେ ହେଇଛି, ସୁନ୍ଦର ସେ ହେଇଛି, ସୁନ୍ଦର ଦେଖାଯାଉଛି। ବାକି ମୁଁ ବହୁତ ମିସ୍ କରୁଛି ଆମ ପଛପଟେ ଯେଉଁଟା ଅଛି ଝୁଲା ପୋଲ। ଆପଣମାନେ ଦେଖିପାରୁଥିବେ ଝୁଲା ପୋଲ ମୁଁ ଆକ୍ଚୁଆଲି ବହୁତ ମିସ୍ କରୁଛି, କାରଣ ବଢ଼ିଆ ଲାଗେ। ଆମେ ସେଠି ଯାଇ ବୁଲୁ। ଏଠି ବା ରୋଡ଼ ଟାଇପ୍ର ହେଇଛି, ଝୁଲି ଝୁଲି ତମ ଗାଁରେ କିଏ ଝୁଲୁଥିଲା ଝୁଲା ପୋଲରେ? ବହୁତ ବଢ଼ିଆ ଲାଗେ। ତ ଏଇଟା ବି ଭଲ ସେଫ୍ଟି ପାଇଁ ହେଇଯାଇଛି। ଆପଣମାନେ ଆସିଲେ ଏଇ ଝୁଲା ପୋଲ ବାଟେ ଚାଲି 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 ଯାଇପାରିବେ।
ପୁରା ଇଏ ବ୍ରାଇଟନେସ୍। ମାଉସୀ ଆଇଛି ବେପାର କରିବାକୁ।
ଧବଳେଶ୍ୱର ଆସିବ ମାନେ ମାଉସୀଙ୍କ ପାଖରୁ ଟିକେ ଦହି ନେବ, କାରଣ ବହୁତ ହି ବଢ଼ିଆ ଟେଷ୍ଟି। ମୁଁ ଆପଣମାନେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯେଉଁ ଜାଗାକୁ ଯାଉଛନ୍ତି କି କିଛି ବୁଢ଼ା ଲୋକ କି ବୁଢ଼ୀ ଲୋକମାନେ କିଛି ବି ଯଦି ବ୍ୟବସାୟ କରୁଛନ୍ତି, ସେ ଜିନିଷ ଟେଷ୍ଟ ଲାଗୁ କି ନ ଲାଗୁ କି ତୁମ ସେ ଜିନିଷ କିଛି ୟୁଜ୍ରେ ନ ବି ଆସୁ, ଫିର୍ ବି ତୁମେ ସେ ଜାଗାରେ ରହିକିନା ତାଙ୍କୁ କିଛି ହେଲ୍ପ କରିବା ପାଇଁ ଚେଷ୍ଟା କର। ମାନେକର କିଛି ଜିନିଷ କିଣ ନହେଲେ ଖାଅ, ତାଙ୍କ ମାନଙ୍କୁ ବହୁତ ହି ଖୁସି ଲାଗିବ ଆଉ ନିଜକୁ ବି ଖୁସି ଲାଗିବ।
ଦେଖ ମନ।
କେତେ ମନ ଧ୍ୟାନ ନେଇକିନା ଖାଉଛି, ପୁରା ଖୋଜି ଖୋଜି ଖାଉଛି କେଉଁ ଜିନିଷ ତା ଖାଇବାର ଲାୟକ, କେଉଁ ଜିନିଷ ନୁହଁ।
ଅଛି 71।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଆମେ ବହୁତ ବଢ଼ିଆ ସେ ଭଗବାନଙ୍କ ଦର୍ଶନ ହେଇଗଲା, ଦୀପ ବି ଜାଳିଲୁ ଆଉ ଦହି ପାଣି ବି ପିଇଲୁ। ତ ଏପଟ ସେପଟ ହେଇକିନା ଆମେ ନେଇକି ଆସିଛୁ ଟିକେ ନଈ ପାଣି ଯାହା ବି ଦେଖିପାରୁଥିବେ। ଏଠି ଝୁଲା ପୋଲ ଏଇଠି, ଯେଉଁଟାକି ଆମେ ଆଗରୁ ଯାଉଥିଲୁ, ଏବେ ତ ବନ୍ଦ ଅଛି। ଏଇଟା ଝୁଲା ପୋଲ, ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଉପଭୋଗ ଚାଲନ୍ତୁ କରିବା, ମୋ ସହିତ ଆସନ୍ତୁ। ଗୋଟେ ଜିନିଷ ଦେଖିବେ ସେମାନେ, ଆମେ ଟୋଟାଲ୍ ତିନିଟା ବେଷ୍ଟ ଫ୍ରେଣ୍ଡ। ଯିଏ ଗୋଟେ କ୍ୟାମେରା ପଛପଟେ ଅଛି, ମୁଁ ଅଛି କ୍ୟାମେରା ଆଗରେ, ଆଉ ସେ ହେଉଛି କ୍ୟାମେରା କଡ଼ରେ। ହେଲା, କ୍ୟାମେରା ପଛପଟେ ଯିଏ, ସିଏ ହେଉଛି ଇନଷ୍ଟାଗ୍ରାମ, ଯୁଆଡ଼େ ଯିବ ଖାଲି କହିବ ରିଲ୍ସ ରିଲ୍ସ। ମୁଁ ଯେଉଁଠି ଯିବି ମୁଁ କହିବି ମୋ ଟିକେ ୟୁଟ୍ୟୁବ୍ ଭିଡ଼ିଓ କରିଦେ। ଇଏ ଗୋଟେ ମହାନ ବ୍ୟକ୍ତି, ଟିକେ ଦେଖାଅ ଗଡ୍ ସେ ଦେଖିବେ ନା ତାର ଇନଷ୍ଟାଗ୍ରାମ ଅଛି ନା ତାର ୟୁଟ୍ୟୁବ୍ ଅଛି, ଖାଲି ଗୋଟେ ହ୍ୱାଟ୍ସଅପ୍। ସେ ପୁଣି 24 ଆୱାର ଷ୍ଟାଟସ୍ ରହିବ।
ତା ପାଇଁ ସେ ଏତେ ନଖରା, 100ଟା ଫଟୋ ଉଠିବ, ତା ଗୋଟାଏ ଫଟୋ ବି ତା ମନ ପସନ୍ଦକୁ ଆସିବ ବି ନାହିଁ। ଦେଖି ଆସ, ଦେଖି ଆସ, ମହାନ ବ୍ୟକ୍ତି, ଦେଖି ଆସ। ଗौर से देखिए। ହଁ, ଦେଖିଲେ ତ? ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର। କିନ୍ତୁ ଆମମାନଙ୍କର ବହୁତ ସୁନ୍ଦର ସୁନ୍ଦର ଫଟୋ ବି ସେ ଉଠେଇ ଦିଏ। ବାକି ତାର ଏମିତି କ'ଣ ହୁଏ କ'ଣ ନାହିଁ, ତା ଟୋଟାଲ୍ ଫଟୋ ହିଁ ଉଠେଇ ନାହିଁ। 100ଟା ଫଟୋ ଉଠେଇବୁ, ତା ଦେହରେ ଗୋଟେ ଦୁଇଟା ପସନ୍ଦ ଆସିବ। ଆଜି କ'ଣ ହେଲା ନା, 2 ଘଣ୍ଟା ବସି ତାର ଫଟୋ ଉଠେଇଲୁ, ସବୁ ଯାଙ୍କ ବ୍ଲର୍, ସବୁ ଯାଙ୍କ। ସେଥିପାଇଁ ଏଠିକି ଆସିକିନା ଫଟୋ ଉଠଉଛି। ଆଉ ଜଣଙ୍କୁ ମୁଁ ଦେଖାଉଛି। ଆଉ ଜଣେ ଅଛି, ଇଏ ମହିୟସୀ ମହିଳା। ଇନଷ୍ଟାଗ୍ରାମ ଯୁଆଡ଼େ ଯିବ ଖାଲି କହିବ ରିଲ୍ସ କରିବି। ଆଉ ମୁଁ ତ ଆପଣମାନେ ଜାଣିଥିବେ, ଆଉ ଯୁଆଡ଼େ ମୁଁ ଯାଏ, ମୁଁ କହିକି ୟୁଟ୍ୟୁବ୍ ଭିଡ଼ିଓ କରିବି। ସୁନ୍ଦର ଜାଗାଟା ହେଇଛି। ମୁଁ ଯଦି ଯିବା ପାଇଁ ଟ୍ରାଏ କରୁଛି, ପୁଣି ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି, କାରଣ ସବୁ ସାଙ୍ଗମାନେ ପାଳି ପଡ଼ିଲାଣି ମୋତେ।
I want you to stay. I want you to stay. I want you to stay. I want you to stay.
ମାନେ ଆମେ ବହୁତ ସାରା ଉତ୍ପାତ ହେଇସାରିଲାଣି, ମଜା ମସ୍ତି କରି କରି ହସି ହସି ପେଟ ଦରଜ ହେଲାଣି। ଟାଇମ୍ ହେଲାଣି, ଟାଇମ୍ ହେଲାଣି।
ମୁଁ କଳା ଦେଖାଯାଉଛି।
ଗୋଟେ ପିଲା କଳା ଦେଖାଯାଉଛି ଭଲ। 4:30 ଟାଇମ୍ ହେଲାଣି, ଖାଇବା ପିଇବା କିଛି ନାହିଁ। ସିଏ ରିଲ୍ସ କରିବା ବ୍ୟସ୍ତ, ମୁଁ ପୁରା ୟୁଟ୍ୟୁବ୍ ଟିକେ ଟିକେ ମଝିରେ ମଝିରେ କରିଦିଏ, ମୁଁ ବି ରିଲ୍ସ କରିବା ବ୍ୟସ୍ତ ହେଲା। ସେ କ'ଣ ହେଉଛି ଦେଖୁନା, ବଦ ମରିଯିବା ଯେ ହସି ହସି ନା। ତ ଚାଲନ୍ତୁ, ଡାଇରେକ୍ଟ ଯିବା, କ'ଣ ଖାଇବା। ସେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖିବି। ବାଏ।
ଦେଖିବି ନା ଦେଖେଇବି?
ଯା ବି, ଯା ବି, ଯା ବି। ସବୁ କିଛି ବୁଲାବୁଲି ସରିଲା, ଫଟୋ ଫଟୋ ବହୁତ ସାରା ଫଟୋ ରିଲ୍ସ ଫିଲ୍ସ ପୁରା କରି ଛିନଛତର କରିଦେଇଛୁ। ତ ଭଗବାନଙ୍କର ବଢ଼ିଆ ବଢ଼ିଆ ଦର୍ଶନ ହେଇଗଲା। ତାପରେ କରିବୁ କ'ଣ, ଏଇସବୁ କାମ କରୁଥିଲୁ। ନିହାତି ଇନଷ୍ଟାଗ୍ରାମରେ ଫଲୋ କରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ନାଁ ହେଉଛି ଶୁଭଶ୍ରୀ ଖଣ୍ଡାଇ। ସେଠି ଦେଖିବେ କେତେ ସୁନ୍ଦର ସୁନ୍ଦର ରିଲ୍ସ ଆଉ କେତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଛୁ। ତାପରେ ଆପଣ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ନେଚର୍, ଝୁଲା ପୋଲ ସବୁ କିଛି ଅଛି। ତ ଚାଲନ୍ତୁ ଯିବା। ତ ଏପଟ ସେପଟ ହେଇ ହେଇ ଫଟୋ ଫଟୋ ଉଠେଇକିନା ମୁଁ ପୁରା ପୁରା ଟାୟାର୍ଡ଼ ହେଇଗଲେଣି। ଟାଇମ୍ ହେଲାଣି 4:30 ପାଖାପାଖି। ବହୁତ ଜୋର ଭୋକ। କେହି କିଛି ଖାଇନାହାନ୍ତି। ସେମାନେ ଖାଲି ଟିକେ ଗୁପଚୁପ୍ ଖାଇଛନ୍ତି, ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ଖାଇଛନ୍ତି, ପିଇଛନ୍ତି, ତା ସହିତ ଟିକେ ଥଣ୍ଡା ପାଣି ପିଇଛନ୍ତି, ଆଉ କ'ଣ ଏସବୁ କରିଛନ୍ତି। ମୁଁ ତ ଟୋଟାଲି କିଛି ବି ଖାଇନି, ଅଳ୍ପ ଜିନିଷ ଖାଇଛି, କେବଳ ଟିକେ ଚିକେନ୍ ଭାତ, ଚିକେନ୍ ତରକାରୀ ଘରେ ସକାଳେ ଖାଇଥିଲି। ତ ଏମାନେ ଫୋନ୍ କରି କହିଛନ୍ତି, ମୁଁ ଟିକେ ମୁଣ୍ଡ ସଫା କରି ଆସିଲି। ତାପରେ ଆଉ କିଛି ଖାଇନି ବାସ୍। ଏଇ ମୁଁ କିଛି ଖାଇଛି? ମୁଁ ଖାଲି ଟିକେ ଭାତ ଚିକେନ୍ ତରକାରୀ ଖାଇଥିଲି ସକାଳେ। ତାପରେ ମୁଣ୍ଡ ହଁ, ମୁଣ୍ଡ ସଫା କରି ତାପରେ ଟିକେ ଗୁପଚୁପ୍ ଖାଇଛି, ଆଉ ଟିକେ ଥଣ୍ଡା, ନାଇଁ ନାଇଁ, ଆଉ ଟିକେ ଲେମ୍ବୁ ପାଣି, ଆଉ ଟିକେ ନା, ଖାଲି ଲେମ୍ବୁ ଏ ଶୁଣୁ, ଖାଲି ଲେମ୍ବୁ ପାଣି ଟିକେ ପିଇଛି, ଆଉ ଆଇସ୍କ୍ରିମ୍ ଟିକେ ଖାଇଛି, ଗୁପଚୁପ୍ 10 ଟଙ୍କାର ଖାଇଛି।
ସେ କିଛି ଖାଇନି। ହଁ, ବାସ୍, ସେତିକି ଖାଇଛି। କିଛି ତ କିଛି ତମେ ହାତ ବି ମାରିନ ଖାଇବାରେ, ହାତ ବି ମାରିନ। ହଁ, ସେଗୁଡ଼ା କଣ ଖାଇବା? ସେଟା କିଏ କହିବ ଖାଇବା?
ନା ନା, ସେଗୁଡ଼ା କିଏ ଖାଇବା?
ସେଟା ଖାଇବା?
ନା, ପିଇବା।
ଲେମ୍ବୁ ପାଣି କଣ ଖାଇବା? ସେଇଟା ପିଇବା।
ଆଇସ୍କ୍ରିମ୍ ବି ସେ ହଁ ପିଇବା, ପିଇବା।
ଆଇସା ସେ କଣ ଖାଇବା? ସେଇଟା ବି ପିଇବା। ଆଉ ସେ ଯୋଉ କଣ ଗୁପଚୁପ, ସିଏ କଣ ସେ କିଛି ଖାଇବା?
ଗୁପଚୁପ୍ ସିଏ 10 ଟଙ୍କା, ସେ ବାଟରେ ମିଶି ଯାଉଛି, ସିଏ ବି କିଛି ନୁହେଁ।
ସିଏ ବି ହଉଛି କଣ କହିଲୁ, ପାଣିଟା ଯୋଉ ହଉଛି ସିଏ ବି ଗୋଟେ ଯାଉଛି ଖାଇବା।
ହଁ, ଭାତ ଚିକେନ, ଭାତ ଚିକେନ ତରକାରୀ ସକାଳୁ ଘରେ ଖାଇକି ଆସିଥିଲି।
ସେ କଣ?
ଏମାନେ ଫୋନ୍ କରି ମୋତେ କହିଲେ, ମୁଁ ମୁଣ୍ଡ ଫୁଣ୍ଡ ସଫା କରି ଆସିଛି। ଆଉ କିଛି ବି ଖାଇନି, ଏତିକି ବାସ୍ ଖାଇଛି। ଚାଲ ଯିବା ହୋଟେଲରେ ଖାଇବା, ଜୋରେ ଭୋକ। ତ ଫାଇନାଲି ଆସି ଆମେମାନେ ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ। ତ ଏପଟ ସେପଟ କୁଆଡ଼େ ଯିବୁ କ'ଣ କରିବୁ, ସବୁ ଯାକ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ଥିଲା, କାରଣ 5ଟା 5:30 ବାଜିଲାଣି। ସେମିତିରେ ବି ତ ମାନେ ଲଞ୍ଚ ମିଳିବ ବି ନାହିଁ। ତ ମୋ ଫେଭରେଟ୍,
ବହୁତ ଭୋକ ବି ଲାଗିଲା, ବହୁତ ଭୋକ ଲାଗିଲା।
ତାକୁ ତ ବହୁତ ଭୋକ ଲାଗିଲାଣି। ଏ ଗୋଟେ ପିଲା ସକାଳୁ କିଛି ଖାଇକି ଆସିନି, ମୁଁ ତ ବହେ ଖାଇକି ଆସିଛି, ଫିର୍ ବି ମୋତେ ଭୋକ କଲାଣି। ତ ମୋ ଫେଭରେଟ୍ ପ୍ଲେସ୍କୁ ଆସି ମୁଁ ଆପଣମାନେ ଦେଖୁଛି
ମୁଁ ତ କିଛି କରିନି, ଗୋଡ଼ରୁ ପାଗ ଲାଗି ମିଛ
ଚପଷ୍ଟିକ୍କୁ। ତ ଆମେମାନେ 2 ଜଣ ନନଭେଜ୍ ଖାଇବୁ, ନନଭେଜ୍ ପ୍ଲାଟର୍ ଅର୍ଡ଼ର କରୁଛୁ, ଆଉ ସେମାନେ ସବୁ ଭେଜ୍ ଖାଇବେ, ତ ଭେଜ୍ ପ୍ଲାଟର୍ ଅର୍ଡ଼ର କରିଛନ୍ତି।
ଏନସିସି ଯାଉନି ମୁଁ।
ତ ନନଭେଜ୍ ପ୍ଲାଟର୍ ତ ମୁଁ ଆପଣମାନଙ୍କୁ ଦେଖେଇଲି, ତ ଆଜି ଦେଖେଇବି ଭେଜ୍ ପ୍ଲାଟର୍। ଭେଜ୍ ପ୍ଲାଟର୍ କ'ଣ କ'ଣ ସବୁ ଅଛି, ତ ଚାଲନ୍ତୁ ୱେଟ୍ କରିବା। ଆଉ ଏଇ ଆପଣମାନେ ଦେଖିପାରୁଥିବେ non veg platter. Non veg platter ଆସିବ egg fried rice, chicken noodles, lollipop, chilli chicken, dragon chicken, ଯେଉଁଟାକି 170। ଆଉ ହେଉଛି ଭେଜ୍ ପ୍ଲାଟର୍। ଭେଜ୍ ପ୍ଲାଟର୍ ଆସିବ fried rice, noodles, veg Manchurian, chilli paneer, chilli mushroom. ତ ଆଉ ସବୁ ଦେଖିପାରୁଥିବେ, ଏସବୁ ପୁରାପୁରି ମେନ୍ୟୁ। ତ ଆସିକି ଆପଣମାନେ ଖାଇବେ। ଆଉ ଆଜି ଏଇ ଯେଉଁ ଫ୍ରେଣ୍ଡସିପ୍ ଡେ ଆଉ ତା ସହିତ ସଣ୍ଡେ, ପୁରାପୁରି ଦେଖିପାରୁଥିବେ ପୁରା ଚାରିଆଡ଼େ ଫୁଲ୍, ସବୁ ଦୋକାନ ବଜାର ପୁରାପୁରି ଫୁଲ୍। ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ହେଲା, ସେଇଥିପାଇଁ ଖାଇସାରିଲି।
ଖୋଲା ହେଇଗଲାଣି।
ଆଜି ଫ୍ରେଣ୍ଡସିପ୍ ଡେ, ସେଇ ସ୍ପେଶାଲରେ ଆମେ ସକାଳୁ 11ଟାରେ ବାହାରିକିନା ବୁଲୁଛୁ, 5:30 ଟାଇମ୍ ହେଇଗଲାଣି। କ'ଣ ପାଇଁ? ଏଇ କ'ଣ ପାଇଁ? ଫ୍ରେଣ୍ଡସିପ୍ ଡେ ପାଇଁ। ଗୋଟେ ପିଲା ବି ମାନେ ମେସେଜରେ ଫ୍ରେଣ୍ଡସିପ୍ ଡେ ଲେଖିଲେ, କିନ୍ତୁ କେହି ଏପର୍ଯ୍ୟନ୍ତ ୱିଶ୍ କରିନାହାନ୍ତି। କହୁନା।
Happy Friendship Day. Happy Friendship Day to everyone.
ଏଇ ତୁ କହ।
Happy ମରାମରି day.
Happy Friendship Day, guys.
କହୁନୁ।
ମୁଁ ଏଇଠି ବସି ବସି ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ମୋ ମାଇଣ୍ଡକୁ ଆସିଲା। ଏଇ ଶୁଣ, ବହୁତ ବଢ଼ିଆ ଆଇଡ଼ିଆ ଆସିଲା। ତ କମେଣ୍ଟରେ ସମସ୍ତେ କଂଗ୍ରାଚୁଲେସନ୍ ଲେଖିଦିଅ, କାରଣ ମୋତେ ଏବେ ଏଇ 10 ମିନିଟ୍ ଭିତରେ ମୋର 5K subscriber ହେବା ପାଇଁ ଯାଉଛି। କାରଣ ମୁଁ ଦେଖାଉଛି, ଆପଣ ସମସ୍ତେ ଲୋକ ଅନଉଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖୁଛି ଗୋଟେ।
ସେଇ ଖୁସିରେ ଖାଇଲା ବି
ଏଇଠି ଯେତେ ଲୋକ ଆପଣମାନେ ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲାଷ୍ଟ ଯାକେ। ମୁଁ ଭାବୁଛି ଏ ଫାଷ୍ଟରୁ ଆରମ୍ଭ କରିକି ସମସ୍ତଙ୍କ ଫୋନ୍ ଆଣିକିନା ସବସ୍କ୍ରାଇବ୍ କରିବି। ଆଜି 5K ହେବ, ସେଇ ଖୁସିରେ ଏମାନଙ୍କୁ ପାର୍ଟି ଦେବି, ଯିବି। ଏଇ ଆଇଡ଼ିଆଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ମୁଁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯିବି, ସମସ୍ତଙ୍କ ଫୋନ୍ ଆଣିବି, ଗୋଟେ ଲେଖା ସବସ୍କ୍ରାଇବର କରି ମାନେ ସବସ୍କ୍ରାଇବ୍ କରିବି, 5K complete ହେବ, ଏଠି ଖାଇ ପିଇନା ଯିବି। ତା ପୂର୍ବରୁ ସମସ୍ତେ କଂଗ୍ରାଚୁଲେସନ୍ ଲେଖିଦିଅନ୍ତୁ। ଇଏ ଆସିଗଲା ଆମର ଭେଜ୍ ପ୍ଲେଟ୍, ଆପଣମାନେ ଦେଖିପାରୁଥିବେ। ଇଏ ଅଛି ଆମର କ'ଣ ସବୁ ଅଛି, ମଞ୍ଚୁରିଆନ୍, ପନିର, ଏ ଛତୁ, ତା ସହିତ ନୁଡୁଲ୍ସ, ତା ସହିତ ଫ୍ରାଏଡ଼୍ ରାଇସ୍।
ଫୁଡର ପାଉନି ବା ଟିକେ ପୁରେଇ ଦେ। ସେମ୍। ଏଇ।
ଇଏ ଆସିଗଲା ଆମର ନନଭେଜ୍ ପ୍ଲାଟର୍। ତ ମୁଁ ଆପଣଙ୍କୁ ନନଭେଜ୍ ପ୍ଲାଟର୍ ପୂର୍ବରୁ ଦେଖେଇଥିଲି, କିନ୍ତୁ ଏଥରକ ବଢ଼ିଆ ସେ କ'ଣ ତାଟିଆ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗିନାରେ ପୁରେଇ ରଖୁଛନ୍ତି। ତ ଜୋର ଭୋକ, ଆମେମାନେ ଖାଇକି ଏନ୍ଜୟ କରୁଛୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି। ତ ଆମେ ଘରୁ ବାହାରି ଯାଇଥିଲୁ 10ଟା ଖଣ୍ଡେ ବାହାରି ଯାଇଥିଲୁ। ତ ଏବେ ଟାଇମ୍ ହେଲାଣି 7:10। ପୁରାପୁରି ଦିନଟା ଆଉ ଆଜିର ଦିନଟା କେବେ ବି ଭୁଲିବିନି। ବହୁତ ହି ବଢ଼ିଆ ମଜାମସ୍ତି ଥିଲା। ନର୍ମାଲି ଆମେ ଯେବେ ବି ଯୁଆଡ଼େ ଯାଉ ମଜାମସ୍ତି ହୁଏ, କିନ୍ତୁ ଆଜି ପୁରାପୁରି ଗୋଟେ ଦିନଟା ହିଁ ପୁରାପୁରି ସ୍ପେଣ୍ଡ କଲୁ ନା, ବହୁତ ହି ବଢ଼ିଆ ମଜା ଲାଗିଲା। ଆଉ ଟାୟାର୍ଡ଼ ତ ଅବଭିୟସଲି ହେଇଯାଇଛି। ଖାଇବା ତ ବହୁତ ହି ବଢ଼ିଆ ଥିଲା। ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ଅଲରେଡ଼ି ଥରେ ଯାଇକିନା ବ୍ଲଗ୍ସ ବନେଇଥିଲି। ଆଉ ଆଜି ବି ସେମାନେ ଭେଜ୍ ମାନେ ଅର୍ଡ଼ର କରିଥିଲେ, ନନଭେଜ୍ ଆଜି ଯେମିତି ଭଲ ଲାଗେ, ବହୁତ ହି ବଢ଼ିଆ ଲାଗିଲା। ଆଉ ସେମାନଙ୍କୁ ମାନେ ଭେଜ୍ ମାନେ ଖାଇଲା, ସେମାନଙ୍କୁ ବି ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା। ତ ଆପଣମାନେ ଯଦି ଶ୍ରାବଣ ମାସ ଯୋଗୁଁ ନନଭେଜ୍ ଖାଉନଥିବେ, ତାହେଲେ ଭେଜ୍ ଖାଉଥିବେ, ସେ ଯାଇ ଭେଜ୍ ପ୍ଲାଟର୍ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ପ୍ରାଇସ୍ ବି ବହୁତ ହି କମ୍ ଅଛି। ତ ଆମେ ଦୁଇ ଜଣ ମିଶିକି ନନଭେଜ୍ର ଗୋଟେ ଆଣିଥିଲୁ, ଆମେ ଦୁଇ ଜଣ ଅଲରେଡ଼ି ଖାଇପାରିଲୁନି। ମାନେ ସେ ଦୁଇ ଜଣ ତିନି ଜଣଙ୍କ ପାଇଁ ଟିକେ କମ୍ ପଡ଼ିଯିବ, କିନ୍ତୁ ଦୁଇ ଜଣଙ୍କ ପାଇଁ ବହୁତ ହି ଅଧିକ ପଡ଼ିଯିବ। ଆମେ ଚିକେନ୍ ଫିକେନ୍ ବାଛି ବୁଛିନା ଖାଇଦେଲୁ, ବହୁତ ହି ବଢ଼ିଆ ଲାଗିଲା। ତାପରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ, ଅରୁଣର ଆଇସ୍କ୍ରିମ୍ ଯେଉଁଟା ବଟରସ୍କଚ୍ ସବୁବେଳେ ମୋ ଫେଭରେଟ୍, ଆମେ ସେଇଟା ହିଁ ଖାଇଥିଲୁ। ବହୁତ ହି ବଢ଼ିଆ ମଜା ମସ୍ତି କଲୁ, ବହୁତ ହି ବଢ଼ିଆ ଆଜିର ଦିନଟି ଥିଲା। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।